ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣ ୟ ନମୋ ନମଃ। ଆମେ ଯେତେବେଳେ ବି ସେର ବସଉଛନ୍ତି, ସେର ବସାଇଲା ବେଳେ ଯେଉଁ ଭୋଗ ଲଗାଉଛନ୍ତି, ସେଇ ଭୋଗକୁ ଆମେ ଚଣ୍ଡରେ କେମିତି କାଢ଼ିବା, ମୋତେ ଜଣେ ପଚାରିଥିଲେ। ହେଲା, ଆମ ଘରକୁ ପ୍ରତ୍ୟେକ ଦିନ ବ୍ରାହ୍ମଣ ଆସନ୍ତି। ଆମର ଯେହେତୁ ମନ୍ଦିର ଅଛି, ମନ୍ଦିରକୁ ବ୍ରାହ୍ମଣ ପୂଜା କରିବା ପାଇଁ ଆସନ୍ତି। ସେ କ'ଣ କରନ୍ତି ନା ହେଉଛି ଭୋଗ ଲଗେଇ ସାରିଲା ପରେ ଚଣ୍ଡ କାହିଁକି କଢ଼ାଯାଏ ସେ ମୋତେ ପଚାରୁଛନ୍ତି। ଚଣ୍ଡ କ'ଣ ସେ ବୁଝିପାରିଲେନି। ଚଣ୍ଡ ତାମାନେ ଆମେ ଯେତେବେଳେ ଭୋଗ ଲଗାଉଛନ୍ତି, ଠାକୁର ପୂଜା ହେଉ କି ଆମେ ମାଣ ଯେତେବେଳେ ବସଉଛନ୍ତି, ଯେତେ ଥର ଆମେ ଭୋଗ ଲଗାଉଛନ୍ତି ସେତେ ଥର ଆମେ କାଢ଼ିବା କଥା। ଭୋଗ ଲଗେଇ ସାରିକି ମାଆଙ୍କୁ ପ୍ରାର୍ଥନା କଲେ, ପ୍ରାର୍ଥନା କରିସାରିଲା ପରେ ଯେଉଁ ଆଳତି କରିସାରିଲା ପରେ ହେଲା, ଆଳତି କରିସାରିଲା ପରେ ଆମେ ପ୍ରାର୍ଥନା କରୁଛନ୍ତି, କରିସାରିଲା ପରେ ତାପରେ କ'ଣ ହେଉଛି ନା ହେଉଛି ମୁଣ୍ଡିଆ ମାରୁଛନ୍ତି। ସେଇ ଯେଉଁ ଭୋଗଟା ଲଗେଇଥିବା, ଭୋଗଟାକୁ ଲଗେଇ ସାରିଲା ପରେ ଏସବୁ ଆମେ କାମ କରନ୍ତି। କରିସାରିଲା ପରେ କବାଟ ଟିକେ ସମୟ ଦେଇ ଆସନ୍ତି, ଜୁହାର ହେଇକି ବାହାରି ଆସନ୍ତି କବାଟ ଦେଇ ସାରିକି। ଯେତେବେଳେ ଆମେ ଭୋଗ ଲଗେଇବା ମାନେ ଆଣିବା ପାଇଁ ଯାଆନ୍ତି, ଭୋଗ ତ ଲଗେଇ ଦେଇ ସାରିଲେ କିଛି ସମୟ ପରେ ଆମେ ଯିବା, ସାଙ୍ଗେ ସାଙ୍ଗେ ଆମେ ଯାଇକି ଆଣନ୍ତିନି ଭୋଗ। ତାଳି ତିନିଥର ମାରିକି ଯାଆନ୍ତି ଭୋଗଟାକୁ କାଢ଼ିବା ପାଇଁ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ହଉ କି ଘରେ ଆମେ ଯେଉଁ ଡେଲି ପୂଜା କରନ୍ତି ସେମିତି ବି କରିବା କଥା ସବୁଦିନ। ସିଏ ସେଇ ଯାହା ବି ଆମର ଭୋଗ ଲାଗିଥାଏ ମନ୍ଦିରରୁ, ସିଏ କ'ଣ କରନ୍ତି ନା ସେଇଥିରୁ ଟିକେ ଟିକେ କାଢ଼ି ଦିଅନ୍ତି ଆଉ ଗୋଟେ ଗିନାକୁ। ଯାହା ବି ଆମେ ମାନେ ଆମର କ'ଣ ଗଣେଶଙ୍କ ପାଖରେ ବି ଭୋଗ ଲାଗେ, ମାଆଙ୍କ ପାଖରେ ବି ଭୋଗ ଲାଗେ ମନ୍ଦିରରେ। ଯେହେତୁ ସେ ଯେଉଁ ଆମେ କଳସ ବସେଇ ଦିଅନ୍ତି, ସେଇ ଉଦ୍ଦେଶ୍ୟରେ ଗଣେଶଙ୍କୁ ସେଟା ଭୋଗ ଦିଆଯାଏ, ଗଣେଶଙ୍କୁ ଭୋଗ ଦିଆଯାଏ। ତାମାନେ ଯେଉଁ କଳସଟା ଆମେ ବସାନ୍ତି ଯେଉଁଠି, ସେଇଟା ହେଉଛି ଭୋଗ, ସେ ଭୋଗ। ଆଉ ଯେଉଁଠି ଆମେ ମାଆଙ୍କ ପାଖରେ ଭୋଗ ଲଗେଇ, ସବୁ ଭୋଗରୁ ଟିକେ ଟିକେ ଆମେ ଯେତେବେଳେ ଭୋଗ ଘରକୁ ଆଣିବା ପାଇଁ ମାନେ କାଢ଼ିକି ଆଣିବା, ଲଗେଇ ସାରିଲା ପରେ ଯେଉଁ କାଢ଼ିକି ଆଣିବା, ସରିଗଲା ପରେ ପୂଜା ସବୁ, ସେତେବେଳେ ଆମେ ଚଣ୍ଡ କାଢ଼ିବା। ସେତେବେଳେ ସେ ଭୋଗରୁ ଟିକେ କାଢ଼ି ଦେଇକି ସେଥିରେ ପାଣି ଟିକେ ପକାଇଦେବା। ପାଣି ପକାଇ ଦେଇକି ତାକୁ ନେଇକି କ'ଣ କରନ୍ତି ନା ତାକୁ ପାଣିରେ ପକାନ୍ତି, ମାନେ ପୋଖରୀ ହେଉ କି ନଈ ହେଉ ଯାହା ଥିବ ସେଥିରେ ପକାଇଦେବେ। ନହେଲେ ପାଖରେ ଯଦି ସୁବିଧା ନାହିଁ, ଗଛ ଅଛି, ଗଛ ମୂଳରେ ମାନେ ପକାଇ ଦିଅନ୍ତି ସେଇ ଯେଉଁ ଚଣ୍ଡଟା କଢ଼ାଯାଏ। ମା ଆମେ ତ ମାଆଙ୍କ ପାଖରେ ଭୋଗ ଲଗାନ୍ତି କି ଭଗବାନଙ୍କ ଉପରେ ଭୋଗ ଲଗାନ୍ତି, ତାଙ୍କ ସାଙ୍ଗରେ ଯେଉଁ ଆସିଥାନ୍ତି ମାନେ କୁହନ୍ତି ଯେ କ'ଣ ଚିରୁକୁଣି ଏମିତି କ'ଣ କୁହନ୍ତି, ହେଲା, ଯାହା ବ୍ରାହ୍ମଣଙ୍କ କହିବା ଅନୁସାରେ ଆମେ ସେଇ ବ୍ରାହ୍ମଣଙ୍କୁ ପଚାରିକି ସବୁ ଆମେ କରନ୍ତି। ବ୍ରାହ୍ମଣଙ୍କୁ ପଚାରିକି ତ ସବୁ କରନ୍ତି ନା, ନହେଲେ ବହି ଫହି ପଢ଼ିକି ଏମିତି କରନ୍ତି ପୂଜା। ସେ ବ୍ରାହ୍ମଣ ହେଲେ ସବୁବେଳେ ପୂଜା ପାଠ କରନ୍ତି, ସବୁ ପ୍ରକାର ପୂଜା, ଚଣ୍ଡୀ ପୂଜା ସବୁ ପୂଜା କରନ୍ତି। ସେ ଆମକୁ କହିଥିଲେ ଏଇ କଥା, ସେଥିପାଇଁ ମୁଁ ସବୁ ଆମେ ଯେମିତି ବି ପୂଜା କରୁ ଘରେ ସେମିତି ଆମେ କାଢ଼ୁ, କାହିଁକିନା ଆମେ ମନ୍ଦିରରେ ବ୍ରାହ୍ମଣ କରନ୍ତି, ଆମେ ଦେଖିକି ସେସବୁ କାମ କରୁଛୁ। ଚଣ୍ଡ ମାନେ ହେଲା ସେଇଆ, ଚଣ୍ଡ କାହାକୁ କୁହାଯାଏ ସିଏ ଏବେ ବୁଝିପାରିତେ। ମୁଁ ତାଙ୍କୁ କମେଣ୍ଟରେ ଜଣେଇଥିଲି, ତଥାପି ସେ ଆଉ ଥରେ ପୁଣି ବୋଧେ ମୁଁ ପଛରେ ଦେଖିଲା ବେଳକୁ ସେ କମେଣ୍ଟ ପୁଣି ଥରେ ଲେଖିଥିଲେ ଯଦି ମୁଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ କଲି। ଆଉ ହେଉଛି ଆମେ ଯେତିକି ଯାହା ବି ଲଗାଉଛନ୍ତି ପୂଜାରେ ଠାକୁରଙ୍କ ଜିନିଷ, ଏଇ ଯେଉଁ ମାଆଙ୍କ ପାଖରେ ଆମେ ସେର ବସେଇଛନ୍ତି, ତାରେ ଭୋଗ ଲଗେଇ ସାରିଲା ପରେ ବି କାମ ଅଛି। କାମ କ'ଣ ନା ହେଉଛି ପୋଛିକି ସେଇଟା ପରିଷ୍କାର କରିଦେବା, ଯେ ଆଉ ଥରେ ଭୋଗ ଦେଲା ବେଳକୁ ଯେମିତି ସେ ଜାଗାଟା ଆମେ ଏମିତି ଖାଇସାରିଲା ପରେ ଘରଟା ପୋଛି ଦେଉଛନ୍ତି କି ଡାଇନିଂ ଟେବୁଲ୍ ଉପରେ ବସି ଖାଇଲା ପରେ ପୋଛା ହେଉଛି, ସେମିତି ପୋଛି ଦେବା କଥା ଯେତେ ଥର ଆମେ ଭୋଗ ଲଗେଇବା ମାଆଙ୍କ ପାଖରେ। ଆଉ ତାପରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଚାରି ପାଳି ତ ଗଲାଣି, ଏଇଟା ପ୍ରତ୍ୟେକ ତିନି ପାଳି ଗଲାଣି, ଏଇଟା ହେଉଛି ଲାଷ୍ଟ ପାଳି ମାନେ ଶେଷ ପାଳି। ଏଇ ଶେଷ ପାଳିରେ କ'ଣ କରିବା ନା ଯେସବୁ ଆମେ ଭୋଗ ଦେଇସାରିଲା ପରେ ସନ୍ଧ୍ୟାବେଳେ ଯେଉଁ ସଞ୍ଜ ଆଳତି କରିସାରିଲା ପରେ ତାପରେ ମାଆଙ୍କୁ ଟିକେ ଦେଢ଼େଇ ଦେବା। ମାଆଙ୍କୁ ଦେଢ଼େଇ ଦେଲେ କ'ଣ ନା ହେଉଛି ସେଇଠି ଆମେ ମାଆଙ୍କୁ ଉଝେଇ ଦେବାକୁ ବୁଝାଏ। ତାମାନେ ସେସବୁ ଜିନିଷ ସେମିତି ରହିଥିବ, ଯାହା ବି ଆମେ ଧାନ ଲଗେଇଛନ୍ତି, ଯାହା ସବୁ ଜିନିଷ ଆଖୁ କଦଳୀ ସବୁ ସେଇଠି ଥିବ, ସବୁ ଖାଲି ଟିକେ ଦେଢ଼େଇ ଦେବା ଖଟୁଳି। ତା ପରଦିନ ଗାଧେଇକି ଠାକୁର ପୂଜା କରିସାରିକି ହଉ କି ତାହେଲେ ଠାକୁର ପୂଜା କରିବା ଆଗରୁ ହେଲା, ସେସବୁ ଜିନିଷକୁ ମାଣ ପେଡ଼ିରେ ରଖିଦେବା କଥା। ଆଉ ଯେଉଁ ଆଖୁ କଦଳୀ ମୂଳା ଏସବୁ ବି ନିଜେ ଖାଇବା କଥା, ନିଜ ଘର ଲୋକ ଖାଇବା କଥା, ଆଉ କାହାକୁ ବି ଦେବା କଥା ନୁହେଁ। ସେ ଯେଉଁ ଧାନର ବେଣ୍ଟି ବହୁତ ଲୋକ ଅଛନ୍ତି ଠାକୁର ଘରେ ରଖିଦିଅନ୍ତି। ଦେଖନ୍ତୁ ଆମର ଯେତେବେଳେ ଛୁତିକା ହେବ କି କାହାର ଗୋଟେ ଧର ଚାଲିଯିବ, କିଏ ମରିଯିବେ, ତାମାନେ ସେଇ ଟାଇମ୍ରେ ଯେତେବେଳେ ଆମେ ନିଜେ ପୂଜା ନ କରୁଛନ୍ତି, ଧରନ୍ତୁ ଆଉ କିଏ ପୂଜା କରୁଛନ୍ତି ଆସିକି, ଆମେ କାହିଁକି ଠାକୁର ଘରେ କାହିଁକି ରଖିବା ମାଆଙ୍କ ଧାନ? ଯଦି ସେମିତି ରଖିବା ପାଇଁ ଇଚ୍ଛା ଅଛି ତାହେଲେ ମାର୍କେଟରୁ ଆଣିକି ରଖନ୍ତୁ, ମାର୍କେଟରୁ ଆଣିକି ରଖିପାରିବେ। କିନ୍ତୁ ମାଆଙ୍କ ପାଖରେ ଯେତିକି ଯେ ସବୁ ଜିନିଷ ପୂଜା ହେଇଥାଏ ସେସବୁକୁ କେହି ଛୁଇଁବା କଥା ନୁହେଁ। ଘର ମାନେ ଯିଏ ପୂଜା କରୁଛନ୍ତି ଘର ଲୋକ, ଏମିତିକି ଭୋଗ ମାନେ ଛୁଆଙ୍କୁ ବି ଆମେ ଯେଉଁ ଦିଅନ୍ତି, ସିଏ କ'ଣ କରନ୍ତି ନା ଇଆଡ଼େ ସିଆଡ଼େ, ଛୋଟ ଛୁଆ ଜାଣିନଥାନ୍ତି, ଧରିକି ବସିକି ଖାଇପାରନ୍ତିନି, ସେମାନେ ଇଆଡ଼େ ସିଆଡ଼େ ପକାନ୍ତି ବୋଲି ତାଙ୍କୁ ବି ଭୋଗ ପିଠା ଦିଆଯାଏ ନାହିଁ। ବହିରେ ପୁରା ଲେଖାଯାଇଛି ଯେ ବାହା ହେଲା ଝିଅ, ମାନେ ନିଜ ଝିଅ ହେଇକି ବି ଯଦି ବାହା ହେଇଯାଇଛି, ତାକୁ ବି ଦେବା କଥା ନୁହେଁ। ତାମାନେ କେତେ ତାମାନେ ନୀତି ନିୟମରେ ପୂଜାଟି ହୁଏ। ସେମିତି ନୀତି ନିୟମ ମାନିଲେ ହିଁ ତ ମା ରହିବେ ନା ଘରେ। ଯଦି ନୀତି ନିୟମ ନ ରହିବ, ବିଚାର ଯଦି ନ କରିବେ, ତାହେଲେ ମା ତ କେବେ ବି ରହିବେନି ସେ ଘର। ଆଉ ଲକ୍ଷ୍ମୀ ନ ରହିଲେ କ'ଣ ଅବସ୍ଥା ହୁଏ ଜାଣିଛନ୍ତି ସମସ୍ତେ। ସେ ପରା ଜଗନ୍ନାଥ ବଳଭଦ୍ରଙ୍କୁ ବି ଅଭିଶାପ ଦେଇଥିଲେ ଲକ୍ଷ୍ମୀ ଛଡ଼ା ହେବା ପାଇଁ। ଆଉ ସେମିତି ନିଜ ଯେତେବେଳେ ବି ଭୋଗ ଲଗାଉଛନ୍ତି, ଦେଖନ୍ତୁ, କାହାକୁ ବି ଦେବେନି, ମାନେ ଘର ଲୋକ, ଘର ନିଜ ଘର ଲୋକ ଛଡ଼ା ଆଉ କାହାକୁ ବି ଦେବେନି। ଯେଉଁ ବି ଆଖୁ ଖାଉଛନ୍ତି, କଦଳୀ ଖାଉଛନ୍ତି, ନିଜେ ଖାଆନ୍ତୁ। ଆଖୁର ଚୋପା ଖାଇସାରିଲା ପରେ ଆଖୁକୁ ନେଇକି ପାଣିରେ ପକାନ୍ତୁ। ଆଉ ରହିଲା ଧାନ ବେଣ୍ଟିକି ବି ଠାକୁର ଘରେ ରଖିବେ ନାହିଁ। ଯେଉଁଦିନ ଭଲ ଦିନ ଦେଖିକି ସେଇ ମାଣ ଭିତରୁ ପୁଣି ସେ ଧାନ କାଢ଼ିକି ସେ ଧାନକୁ କୁଟିକି ଖାଇଦିଅନ୍ତୁ କ୍ଷୀରି କରିକି। ତାକୁ ବି ପାଣିରେ ସେମିତି ଉଝେଇବା ଉଚିତ ନୁହେଁ। ତାପରେ ବି ଆମେ ଯେତେବେଳେ ପୂଜା କରିସାରୁଛନ୍ତି, ପୂଜା କରିସାରିଲା ପରେ ମାଆଙ୍କୁ ଆମେ କ'ଣ ଜାଣିଛନ୍ତି? ଆମେ କ'ଣ ପୂଜାର ନୀତି ନିୟମ କ'ଣ ସବୁ ଠିକ୍ସେ ଜାଣିଛନ୍ତି ସମସ୍ତେ? ସେଥିପାଇଁ ପରା ବ୍ରାହ୍ମଣ ହେଉଛି ଖାଲି ମନ୍ଦିରରେ ପୂଜା କରନ୍ତି ସେଥିପାଇଁ, କାହିଁକିନା ସେମାନେ ବହୁତ ନୀତି ନିୟମ ଜାଣିଛନ୍ତି। ସବୁବେଳେ ବହି ପୂଜା କରିକି ସେମାନେ ପାଠ ପଢ଼ିକି ପୂଜା କରନ୍ତି। ସେମିତି ଆମେ ଯେହେତୁ ଘରୋଇ ଲୋକ, ଆମେ କିଛି ଜାଣିନାହାନ୍ତି, ଆମେ ଲାଷ୍ଟରେ କ'ଣ କରିବା କଥା? ଶେଷରେ ପୂଜା କରିସାରିଲା ପରେ ସେଥିପାଇଁ ମାଆଙ୍କୁ ଆମେ ଏମିତି ବ୍ରାହ୍ମଣ ବି କ୍ଷମା ମାଗନ୍ତି ଭଗବାନଙ୍କୁ ଯେତେବେଳେ ପୂଜା କରନ୍ତି, ହେଲା। ସେଥିପାଇଁ ସମସ୍ତେ ଯିଏ ବି ପୂଜା କରନ୍ତୁ ନା, ମୁଁ ନିର୍ବୋଧ, ମୁଁ କିଛି ଜାଣିନି ପୂଜାର ନୀତି ନିୟମ, ମୋତେ କ୍ଷମା କରିଦିଅନ୍ତୁ କହିକି ଏଇ ମନ୍ତ୍ରଟାକୁ କହିବା କଥା। ଓଁ ଆବାହନଂ ନ ଜାନାମି ନ ଜାନାମି ତବାର୍ଚନମ୍ ପୂଜଂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱରୀ, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ, ଯତ୍ପୂଜିତ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ଏଇଆ କହନ୍ତୁ, କହିକି ଭୁଲ ମାଗିକି ଆସନ୍ତୁ, ମା କ୍ଷମା କରିଦେବେ। ମା ହୁଅନ୍ତୁ କି ଭଗବାନଙ୍କୁ ଆମେ ପୂଜା ଯେତେବେଳେ କରୁଛନ୍ତି ବି ଠାକୁର ଘରେ, କ୍ଷମା ପ୍ରାର୍ଥନା କରିକି ସେ ଘରୁ ଆମକୁ ଆସିବା ଉଚିତ, ହେଲା। ଖାଲି ସେମିତି ଆସନ୍ତୁନି, ଖାଲି ପୂଜା କରିଦେଇକି ଯାଆନ୍ତୁ। ଆଉ ତାପରେ ପୂଜା କରିବା ଆଗରୁ ବି ନିଜେ ଗଙ୍ଗା ପାଣିରେ ଛିଞ୍ଚି ହୁଅନ୍ତୁ। ନିଜେ ଯେଉଁ ପାଣି, ବହୁତ ଲୋକ ଅଛନ୍ତି ଡାଇରେକ୍ଟ ଟେପ୍ରୁ ଆଣିକି ଦାଣ୍ଡ ଦୁଆର ମୁହଁରେ ବସେଇ ଦିଅନ୍ତି କଳସରେ, ସେମିତି କରିବେନି ଭୁଲରେ। ଗୋଟେ ବଡ଼ ନୋଟାରେ ପାଣି ଆଣିବେ। ପାଣି ଆଣିକି ଯେତିକି ଠାକୁରଙ୍କ ଘରେ ଜିନିଷ ଅଛି ଆମର, ଯାହା ବି ଜିନିଷ ଅଛି, ମାନେ ଠାକୁରଙ୍କ ପାଇଁ ଯେଉଁ ଆମେ ପାଣି ଦିଅନ୍ତି, ହେଲା, ଯେଉଁ ଚନ୍ଦନ ବି ଘୁରନ୍ତି ଠାକୁରଙ୍କ ପାଇଁ, ରାତିରେ ଯେଉଁ ଗ୍ଲାସ୍ ଗୁଡ଼ାକର ପାଣି ଦିଅନ୍ତି, କୁସୁରୀ ଯେଉଁ ଆମେ ଭୋଗ ଲଗାନ୍ତି, ପାଣି ଛଡ଼ାନ୍ତି ଯେଉଁ, ସେସବୁକୁ କ'ଣ କରନ୍ତି ନା ଗୋଟେ ବଡ଼ ନୋଟାରୁ ଆଣିକି ପାଣି, ସେଥିରେ ଗଙ୍ଗା ଜଳ ପକାନ୍ତି, ଅଗୁରୁ ପକାନ୍ତି, ତାପରେ ହେଉଛି ଗୋଲାପ ଜଳ ପକାନ୍ତି, ଚନ୍ଦନ ଟିକେ ଘୁରିକି ପକାନ୍ତି। ଘୁରିକି ପକାଇ ସାରିଲା ପରେ ସେଇ ପାଣିକୁ ଠାକୁରଙ୍କ ପୂଜାରେ ଲଗାଇବା କଥା, ହେଲା। ଆଉ ନିଜେ ଯଦି ପାରୁଛନ୍ତି, ନିଜେ ବି ଆଚମନ କରନ୍ତୁ 3 ଥର। ତାମାନେ ପାଣି ନିଅନ୍ତୁ, ପାଣି ତାମାନେ ଆମର ଯେଉଁ ଦେହଟା ଆମର ପବିତ୍ର ହେଇଯିବ। ଆଉ ତାପରେ ମାଆଙ୍କ ଭୋଗ ଯେତେବେଳେ ଆମେ କରୁଛନ୍ତି, ଭୋଗ ଲାଗିଲା ବେଳେ ଯଦି ଆମକୁ ପରିସ୍ରା ଲାଗିଲା, ଆମେ କ'ଣ କରିବା? ପରିସ୍ରା ଲାଗିଲା ଯଦି କ'ଣ କରିବା ନା ହେଉଛି ଲୁଗାଟାକୁ ପାଲଟି ଦେଇକି ଯାଆନ୍ତୁ। ଲୁଗାଟା ପାଲଟି ଦେଇକି ଯାଆନ୍ତୁ, ନହେଲେ ସେଇ ଲୁଗାରେ ବି ଯଦି ଯାଉଛନ୍ତି, ତାହେଲେ ସିଏ କ'ଣ ହେବ ନା ସେଟାକୁ ପୁରା ଖୋଲିଦେବେ ଆଉ ପୁରା ଜଙ୍ଘ ପାଖରୁ ଧୋଇ ହେବେ। ଧୋଇ ହେଇକି ଗଙ୍ଗା ପାଣି ଟିକେ ଛିଞ୍ଚି ହେଇକି ପୁଣି ହେଉଛି କରନ୍ତୁ ପୂଜା ମାଆଙ୍କ ପାଖରେ। ଗୋବର ହେଉଛି ମାଆଙ୍କର ପ୍ରିୟ, ହେଉଛି ଗୋବର। ଗୋବରରେ ପାଣି ଟିକେ ଛିଞ୍ଚିକି ବି ଘର ଦ୍ୱାର ସବୁବେଳେ ପବିତ୍ର ରଖିବା କଥା। ମାଆଙ୍କ ପୂଜାରେ ଟିକେ ଗୋବର ମାନେ କ'ଣ ନା ଘର ଦ୍ୱାର ଗୋବର ପାଣିରେ ଛିଞ୍ଚିବେ, ଦାଣ୍ଡ ଦୁଆର ମୁହଁରେ ଟିକେ ଗୋବର ରଖିଥିବେ, ସେସବୁକୁ ମା ପସନ୍ଦ କରନ୍ତି। ଗୋବର ହେଉଛି ତାଙ୍କର ପ୍ରିୟ, ମାନେ ଗୋମୟରେ ଲିପା ହେଇଥାଏ ଘର ଦ୍ୱାର। ତାପରେ ଆମେ ସେଦିନ ଉଚ୍ଚିଷ୍ଟ ଦ୍ରବ୍ୟ, ମାନେ ଉଚ୍ଚିଷ୍ଟ ଦ୍ରବ୍ୟ କ'ଣ ନା ହେଉଛି ଜଣେ ଛାଡ଼ିଥିବା ଜିନିଷ ଯେଉଁ ଖାଇଦିଅନ୍ତି, ଖାଲି ଲେଖାଯାଇଛି ଏମିତି ବହିରେ, ଉଚ୍ଚିଷ୍ଟ ଦ୍ରବ୍ୟ ବି ଖାଇବା କଥା ନୁହେଁ କାହାରି। ତିକ୍ତ ଦ୍ରବ୍ୟ, ବାସି ଦ୍ରବ୍ୟ ଏସବୁ ଖାଇବା କଥା ନୁହେଁ ସେଦିନ। ତାପରେ ସେଦିନ କ'ଣ ସବୁଦିନ ମାନିବା କଥା, ନିଜେ ଯେତେ ମାନିବେ ସେତେ ଭଲ ରହିବେ। ତାପରେ ହେଉଛି ଯେତେବେଳେ ଆମେ ଛେନା ଭୋଗ କରୁଛନ୍ତି ମାଆଙ୍କ ପାଖ ପାଇଁ, ବାସି ଛେନା କେବେ ବି ତା ଆଗ ଦିନରୁ କରିକି ଭୋଗ ଲଗେଇବେ ନାହିଁ, ହେଲା। ତା ପରଦିନ ଯେଉଁଦିନ ଗୁରୁବାର ଦିନ, ଗୁରୁବାର ଦିନ ଆମେ ଭୋଗ ଲଗେଇବା ଆଗରୁ ଛେନା ସବୁ ଛିଡ଼େଇବା, ନିଜେ କ୍ଷୀରରେ ଛେନା ଛିଡ଼େଇବେ ଘରେ, ଛେନା ଛିଡ଼େଇକି ଭୋଗରେ ଲଗେଇବେ। ସବୁ ଫ୍ରେଶ୍ ଜିନିଷ ଲଗେଇବା ମାଆଙ୍କୁ, ମାଆଙ୍କର ବାସି ଜିନିଷ ଟୋଟାଲି ପସନ୍ଦ ନୁହେଁ, ହେଲା। ଏସବୁକୁ ନିଜେ ମାନିବେ। ଆଉ ଗୁଆ ଯେଉଁ ପୂଜା ହେଇଥିବ, ଠାକୁରଙ୍କ ଘରେ ଯେଉଁ ପୂଜା ହେଇଥାଏ, ଯେଉଁ ତିନୋଟି ଗୁଆ କୁହାଯାଇଛି, ସେ ଗୁଆକୁ ବି ସେ ମାଣ ପେଡ଼ିରେ ସବୁ ଜିନିଷ କାଢ଼ିକି ପୂଜା ସରିବ ତା ପରଦିନ ଯାଇକି ଏସବୁକୁ ରଖିବେ ତୋଳି ତାଳିକି, ହେଲା। ଆଉ ଏସବୁକୁ କାହାକୁ ଛୁଇଁବା ପାଇଁ ଦେବେନି କି ହେଉଛି ପୋଖରୀରେ ବି ଏସବୁ ଜିନିଷ ପକାଇବେନି। ଆଉ ଭଲ ଦିନ ଦେଖିକି ସେ ଧାନକୁ କୁଟିକି କ୍ଷୀରି କରିକି ଖାଇଦେବେ। ଆଉ ରହିଲା ହେଉଛି ମାଆଙ୍କର ଆଉ କ'ଣ ସବୁ ନା, ଇଏ ଭୋଗ ବି କାହାକୁ ଦେବେନି। ମେନ୍ ତାଙ୍କର ହେଉଛି ଭୋଗଟା କାହାକୁ ଦେବା କଥା ନାହିଁ। ଆମେ ଓଢ଼ଣୀ କାହିଁକି ଲଗାନ୍ତି ମାଆଙ୍କୁ ନା ହେଉଛି କେହି ଯେମିତି ବାହାର ଲୋକ ନ ଦେଖିବେ। ବାହାର ଲୋକଙ୍କୁ ମାଣ ବସାଇଲା ବେଳେ ଦେଖନ୍ତିନି କି ତାକୁ ଛୁଅନ୍ତି ବି ନାହିଁ। କାହିଁକି ନା ପଛରେ ପଛେ ଜୁହାର ହେବା ପାଇଁ ପାଖରେ ଆମ ଭାଇ ଘେରିଆ ସବୁ ଯେଉଁ ଭାଇମାନେ ଥାଆନ୍ତି, ସେମାନେ ଦୂରରୁ ଆସିକି ଦେଖିକି ଜୁହାର ହୁଅନ୍ତି। ଦେଖିବେ ଦେଖାଯାଉନଥିବେ ମାଆଙ୍କୁ, ସେ ଭିତରକୁ ବି ପଶନ୍ତିନି ଦୂରରୁ। ସେଥିପାଇଁ ନୀତି ନିୟମରେ କରନ୍ତୁ ଏସବୁ। ମାନେ ଯେତେ ନୀତି ନିୟମରେ କରିବେ ସେତେ ମା ହେଉଛି ଘରେ ରହିବେ। ଆଉ ମା ଲକ୍ଷ୍ମୀ ରହିଲେ ଘର ସର୍ବଦା ଧନ ସମ୍ପଦରେ ପୂର୍ଣ୍ଣ ହେଇଥାଏ। ସେଥିପାଇଁ ଏଇସବୁ ଭୁଲ କରନ୍ତୁନି। ଗୋଟିଏ ଦିନରେ ବି କେଉଁ ମାନେ ସମସ୍ତେ ସବୁ ପ୍ରକାର ଭୋଗ ଲଗେଇ ପୂଜା କରିପାରୁଛନ୍ତି। ମାନେ ଏଇ ଯେଉଁ ଶେଷ ପାଳିରେ ଯାହାର ଅତି ମାନେ ବଡ଼ ବଡ଼ ଭାଇ ଘେରିଆ ସବୁ ଥିବେ, କାହାର ଛୁତିକା ହେଇଯିବ, ନହେଲେ ହେଉଛି ମାଘ ମାସରେ ସେମାନେ ବସାନ୍ତି। କିନ୍ତୁ ଯେତେ ଚାହିଁବେ ମାର୍ଗଶିର ମାସରେ ହିଁ ବସାଇବା ପାଇଁ ସେର ଚେଷ୍ଟା କରନ୍ତୁ। ରହିଲା ଆଉ ଗୋଟିଏ ଶେଷ ପାଳି, ଯଦି ବି ନ ବସେଇଛନ୍ତି ଶେଷ ପାଳିରେ କରିକି ଉଝେଇ ଦିଅନ୍ତୁ, ହେଲା। ଯାହାର ଅତି ଅସୁବିଧା ସେମାନେ ନ କରିପାରିବେ, ସେମାନେ ରଖନ୍ତୁ ମାଘ ମାସକୁ, ମାଘ ମାସକୁ କରିବେ। ଆଉ କିନ୍ତୁ ମାର୍ଗଶିର ହେଉଛି ମାଆଙ୍କର ପ୍ରିୟ ମାସ। ସେମିତି ଭାଗବତ ବହିରେ ବି ଲେଖା ହେଇଛି, ନାରାୟଣଙ୍କର ପ୍ରିୟ ମାସ ହେଉଛି ବି ମାର୍ଗଶିର। ସେଥିପାଇଁ ମାର୍ଗଶିର ହେଉଛି ସାର। ଆମ ବର୍ଷକ ଭିତରେ ମାସମାନଙ୍କର ଭିତରେ ହେଉଛି ଶ୍ରେଷ୍ଠ ମାସ ହେଲା ମାର୍ଗଶିର। ଆଉ ଯେତେ ସମ୍ଭବ ଚାହୁଁଛନ୍ତି ଗାଈକୁ କିଛି କିଛି ଖାଇବାକୁ ଦିଅନ୍ତୁ। ଏଇସବୁ ନିୟମ ମାନନ୍ତୁ, ଦେଖିବେ ଘର ପୁରା ଉନ୍ନତି ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।